Hi friends, welcome to my channel. ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ମୋର କାଲିର ଭିଡ଼ିଓ ଥିଲା, ତ ମୁଁ ଅପଲୋଡ଼ କରିପାରିନଥିଲି ଭିଡ଼ିଓଟି। ତେଣୁ ମୁଁ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ମୋ ଭିଡ଼ିଓଟିକୁ ସେୟାର କରିଦିଏ ଆଜି। ତ ମୋର ସେଇ ଭିଡ଼ିଓଟି ଥିଲା ଆଜି ଗୋଟେ ବହୁତ ବଢ଼ିଆ ଛୋଟ ଚଣା ଆଳୁର ତରକାରୀ ପ୍ରସ୍ତୁତ ଥିଲା। ତ ମୁଁ କିଭଳି ଭାବରେ ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ତ ଫାଷ୍ଟ ସୋରିଷ ତେଲ ଟିକେ ସ୍ଲାଇଡ଼ ଦେଲି। ଗରମ ହେଲା ପରେ ଟିକେ ସ୍ଲାଇଡ଼ ଜିରା ଦେଇକରି ଫୁଟେଇଲା ପରେ ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେଇଛି। ଆଉ ଦେଲା ପରେ ତାକୁ ଟିକେ କଲର୍ ଆସିବା ପାଇଁ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକରି ଫାଷ୍ଟ ମୁଁ ଭାଜିଦେଲି। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଛୋଟ ଚଣା, ଯେ ଚଣାକି ମାର୍କେଟରେ ସହଜରେ ମିଳିଥାଏ। ତ ସେଇ ଚଣା ଆଳୁ ମୋର ତରକାରୀ ପ୍ରସ୍ତୁତ କରିବି। ତ ସେଥିରେ ଅଦା ରସୁଣକୁ ଛେଚିକି ରଖିଥିଲି, ଛେଚା ଦେଇଦେଲି। ତାପରେ ସେଥିରେ ଯେଉଁ ଦୁଇଟି ଟମାଟୋକୁ ଚକଟିକି ଗୋଟେ ଥାଳିରେ ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ଏବେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇଦେବା ସେଥିରେ। ତ ଫ୍ରେଣ୍ଡସ୍, କାଲି ରାତିରେ ତ କାଲି ଏଇ ରେସିପିଟି ପ୍ରସ୍ତୁତ କରିକି ମୁଁ ଆଉ ଅପଲୋଡ଼ କରିପାରିଲିନି, ଲାଇନ୍ ନଥିଲା। ଏବେ ପ୍ରାୟ ଟାଇମ୍ ଲାଇନ୍ କଟିଯାଉଛି, ତ ଚାର୍ଜ ନଥିଲା ଫୋନ୍ରେ, ତ ସେଥିପାଇଁ ମୁଁ ପଠାଇ ପାରିନଥିଲି, ସରି। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ସେୟାର କରିଦେଉଛି। ତ ଫାଷ୍ଟ ସେ ମସଲା ମସଲିକୁ ଭଲ ଭାବରେ ମୁଁ କଷିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଆଉ ଯେଉଁ ଛୋଟ ଚଣା ଆପଣମାନଙ୍କୁ ମୁଁ କହୁଥିଲି, ଏଇ ଛୋଟ ଚଣାକୁ ମୁଁ ପ୍ରେସରରେ ତାକୁ ଭଲ ଭାବରେ ସିଝେଇ ଦେଇଛି ଆଉ ସେଇ ପାଣି ସହ ମୁଁ ତରକାରୀଟି ପ୍ରସ୍ତୁତ କରିବି। ତ ଏବେ ଚାଲନ୍ତୁ, ମସଲାଟି ତ ଭଲ ଭାବରେ କଷି ହେଇଗଲାଣି, ପାଣି ସହ ସେ ଛୋଟ ଚଣାକୁ ମୁଁ ଦେଇଦେବି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10-15 ମିନିଟ୍ ବସାଇ ନେବି। ଏବେ ଦେଖନ୍ତୁ, ଟିକେ ସ୍ଲାଇଡ଼ ପାଣି ରଖିଛି ମୁଁ ସେଥିରେ। ଆପଣମାନେ ଚାହିଁଲେ ଖୁବ୍ କମ୍ ପାଣି ମଧ୍ୟ ଦେଇ କରିପାରିବେ। ତ ସାଙ୍ଗମାନେ, ବର୍ତ୍ତମାନ ଛୋଟ ଚଣା ଆଳୁର ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ମୋର ଦୁଇଟି ରୁଟି ସହିତ ତରକାରୀ ପ୍ରସ୍ତୁତ ହେଇଯାଇଛି ଆଉ ଅନ୍ୟମାନେ ମଧ୍ୟ ରୁଟି ଖାଇବେ, ନାନୀ କେବଳ ଭାତ ଖାଇବେ।